ନମସ୍କାର, ମୁଁ ରେଣୁଆ ନାୟକ। ମୋ ଚ୍ୟାନେଲ ମୋ ରୁଚିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଭେଣ୍ଡି ଆଉ ସଜନା ଶାଗର ଗୋଟେ ଭଜା ପ୍ରସ୍ତୁତ କରିବା। ଭେଣ୍ଡି ଆଉ ସଜନା ଶାଗ କରିବାକୁ ହେଲେ ମୁଁ ଦୁଇ ବିଡ଼ାର ସଜନା ଶାଗ ନେଇଛି, ତାକୁ ଧୋଇକି ବାଛିକି ରଖିଛି। ଆଉ ଭେଣ୍ଡି 200 ଗ୍ରାମର କାଟିକି ଛୋଟ ଛୋଟ କରିକି ରଖିଛି। ଆଉ ତା ବଘାରିବା ପାଇଁ ତେଲ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ଲୁଣ ରଖିଛି। କରେଇ ଗରମ ହେଲାଣି, ଆମେ ତେଲ ପକେଇକି ଭେଣ୍ଡି ଭାଜିବା। 2 ଚାମଚ ତେଲ ଦେଲି। ତାପରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେବା। ଟିକେ ଗରମ ହେଇଯାଉ ତେଲ, ଶୁଖିଲା ଲଙ୍କା ଦୁଇଟା ଦେବା। ତାପରେ ପଞ୍ଚ ଫୁଟଣ ପକେଇବା। ତାପରେ ମୁଁ ଛୋଟ ପିଆଜ କରିଥିଲି, କାଟିକି। କଞ୍ଚା କଞ୍ଚା ପିଆଜ ଥାଉ, ଆମେ ଭେଣ୍ଡି ପକେଇଦେବା। ଏ ଭେଣ୍ଡିରେ ଲୁଣ ଦେବା, କିନ୍ତୁ ହଳଦୀ ନୁହେଁ। ଆମେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଦେଖିବା ଭେଣ୍ଡି ମଉଳିଗଲାଣି କି କ'ଣ। ଭେଣ୍ଡି ମଉଳିଗଲାଣି, ଏବେ ଆମେ ସଜନା ଶାଗ ପକେଇବା। ଗ୍ୟାସ୍ ଟିକେ ଧିମା କରିଥିଲି, ଟିକେ ଇଏ କରିବା। ଆମେ ଏବେ ସଜନା ଶାଗ ପକେଇବା। ଗ୍ୟାସ୍ ସିମ୍ କରିବା ଆଉ ଟିକେ ଲୁଣ ପକେଇବା। ତେଲ ମଧ୍ୟ ପକେଇବା ଟିକେ। ତାପରେ ରସୁଣ ଛେଚିକି ପକେଇକି ଆମେ ଘୋଡ଼େଇବା ଟିକେ କିଛି ସମୟ। ଆମେ ଅଧା ଛେଚା କରିବା। ମୁଁ ସବୁବେଳେ କହେ, ଶାଗରେ ଯେ ଆମେ ରସୁଣ ଅଧା ଛେଚା ପକେଇବା ଆଉ ପିଆଜ ମଧ୍ୟ କଞ୍ଚା ରଖିବା। ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ସଜନା ଶାଗ ଟିକେ ମଉଳି ଯାଉ, ଭେଣ୍ଡି ସାଥିରେ ମିଶି। ଦେଖିବା ସଜନା ଶାଗ ମଉଳିଗଲାଣି କି ନାହିଁ। ଦେଖନ୍ତୁ, ସଜନା ଶାଗ ମଉଳିଗଲାଣି ଆଉ ଭେଣ୍ଡି ଶାଗ ମଧ୍ୟ ଭଲକି ମିଶିଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ଶାଗ ହେଇଗଲା। ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଆଉ ସଜନା ଶାଗର ଭଜା। ଆପଣ ନିଜେ କରି ଖାଇବେ। ଇଏ ଭାତ ସହିତ ବେଶୀ ଭଲ ଲାଗିବ। ଭାତ, ପଖାଳ ଏସବୁ ଭଲ ଲାଗିବ। ଆପଣ ନିଜେ କରି ଖାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।